ଆପଣ ଯଦି ST certificate ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି କେମିତି ST certificate ଆବେଦନ କରାଯାଏ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ଫୋନ୍ କିମ୍ବା ଲାପଟପ୍ ସାହାଯ୍ୟରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ବ୍ରାଉଜର ଓପନ୍ କରିନେଇ ସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି schedule tribe caste। Schedule tribe କାଷ୍ଟରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ମାଗିବ। ତ ଲଗଇନ୍ ID, password ଆପଣଙ୍କ ପାଖରେ ଅଛି ତ ଦେଇଦେବେ, ନଚେତ ଆପଣ ରେଜିଷ୍ଟର, ତଳେ ଦେଖିପାରୁଥିବେ ଗୋଟେ ରେଜିଷ୍ଟର ଇୟର ଅଛି, ତ ଏଠି କ୍ଲିକ୍ କରି ଆପଣ ରେଜିଷ୍ଟର କରିନେଇଯିବେ। ତ କେମିତି ରେଜିଷ୍ଟର କରାଯାଏ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଆପଣଙ୍କୁ ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଆପଣ ଯାଇ ଦେଖି ରେଜିଷ୍ଟର କରିନେବେ। ତ ମୁଁ ମୋର ଲଗଇନ୍ ID ଆଉ ପାସୱାର୍ଡ଼ ଏଣ୍ଟର କରିନେଇଯାଉଛି। ଲଗଇନ୍ ID ଆଉ ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଲଗଇନ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ଲଗଇନ୍ ବଟନରେ ଆପଣଙ୍କୁ କ୍ଲିକ୍ କଲେ ଆପଣ ଲଗଇନ୍ ହେଇଯିବେ। ତ ମୁଁ ଏଠି କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ST certificate ଆବେଦନ କରିବାର ଫର୍ମଟି ଓପନ୍ ହେଇ ଆସିଯିବ। ତ ଏହି ଫର୍ମଟିକୁ କେମିତି ଫିଲ୍ଅପ୍ କରାଯିବ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ। ତ ସର୍ବପ୍ରଥମେ ଟାଇଟଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମକୁ କ୍ଲିକ୍ କଲେ ଆପଣଙ୍କୁ ଏଠି ଆସିଯିବ ଶ୍ରୀ SMT miss. ତ ଆପଣ ଏଠୁ ଟାଇଟେଲ୍ ସିଲେକ୍ଟ କରି ନେଇଯିବେ। ଟାଇଟେଲ୍ ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ ଆପ୍ଲିକାଣ୍ଟର ନାମ ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ଆପ୍ଲିକାଣ୍ଟଙ୍କ ତାଙ୍କ ନାମ ଏଠି ଏଣ୍ଟର କରି ନେଇଯିବେ। ଏଣ୍ଟର କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଜେଣ୍ଡର ସିଲେକ୍ଟ କରି ନେଇଯିବେ। ଜେଣ୍ଡର ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସରେ ଆପଣଙ୍କୁ ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆମର ଆସିଗଲା ଏଜ୍। ଏଠି ଆପଣଙ୍କୁ ଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଜ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ରିଲିଜନ ସିଲେକ୍ଟ କରିବା ପାଇଁ ପଡ଼ିବ। ରିଲିଜନ ଆପଣଙ୍କର କେଉଁ ରିଲିଜନ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣଙ୍କ ରିଲିଜନ ଅଛି, ତ ଏଠି ଆପଣ ରିଲିଜନ ସିଲେକ୍ଟ କରି ନେଇଯିବେ। ତାପରେ ଆପଣ ନେକ୍ସଟ ଆପଣଙ୍କୁ ଏଠି ଆଧାର ନମ୍ବରଟି ଆପଣଙ୍କର ଏଣ୍ଟର କରିବା ପାଇଁ ପଡ଼ିବ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତାପରେ ହେଉଛି parents name, parents details। Parents ଡିଟେଲ୍ସରେ ଆପଣଙ୍କ ଏଠି ଆପଣଙ୍କୁ ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ତାପରେ ଆପଣ ଏଠି ମଦର୍ସ ନେମ୍ ଆପଣଙ୍କର ଦେବା ପାଇଁ ପଡ଼ିବ। ତାପରେ ଆସିଯିବ କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟର କରି ନେଇଯିବେ। ତାପରେ ଆପଣଙ୍କର ଏଠି ଇମେଲ୍ IDଟି ଏଣ୍ଟର କରି ନେଇଯିବେ। କଣ୍ଟାକ୍ଟ ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ପ୍ରଥମରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଆପଣଙ୍କୁ ଏଠି ସବ୍ ଡିଭିଜନ ଦେବା ପାଇଁ ପଡ଼ିବ। ସବ୍ ଡିଭିଜନ ଦେଇ ସାରିଲା ପରେ ଆପଣଙ୍କୁ ଏଠି ତହସିଲ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତହସିଲ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଭିଲେଜ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଭିଲେଜ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି RI circle, RI circle ଆପଣଙ୍କର ଯେଉଁ RI circle ଆସିବ, ତ ଆପଣ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କ ଏଠି ଯଦି ଭିଲେଜ ଆପଣଙ୍କ ଲିଷ୍ଟରେ ନାହିଁ, ତ ଏଠି କ୍ଲିକ୍ କରି ଆପଣ ଭିଲେଜଟିକୁ ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ କଲା ପରେ କ୍ଲିକ୍ ହିୟରରେ ଏଠି ଆପଣଙ୍କୁ କ୍ଲିକ୍ କଲା ପରେ ଏଠି ଭିଲେଜ ନେମ୍ଟି ଆପଣ ଏଣ୍ଟର କରି ନେଇଯିବେ। ତାପରେ ଯଦି ଆପଣଙ୍କର ହାଉସ ନମ୍ବର ଅଛି କିମ୍ବା ଷ୍ଟ୍ରିଟ୍ ନେମ୍ ଅଛି, ତ ଏଠି ଆପଣ ଦେଇଦେବେ। ନଚେତ ଆପଣ ପୋଷ୍ଟ ଅଫିସ ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ପୋଷ୍ଟ ଅଫିସ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ପୋଲିସ ଷ୍ଟେସନଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣ ନେକ୍ସଟ ଆପଣଙ୍କୁ ଆପଣଙ୍କର ପୋଷ୍ଟାଲ ପିନ୍, ପୋଷ୍ଟ ଅଫିସର ଯେଉଁ ପିନ୍, ଏରିଆ ପିନ୍ଟି ଆପଣଙ୍କୁ ପିନକୋଡଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ରହିଛି ଆମର ସବମିଟର ଡିଟେଲ୍ସ। ସବମିଟର ଡିଟେଲ୍ସ ଆପଣ ଦେଇଦେବେ। ଯଦି ସବମିଟର ଡିଟେଲ୍ସରେ ଆପଣ ଏଠି ୟେସ୍ ବା ନୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ନୋ ଦେବେ, ତ ଏଠି ସବମିଟର୍ସ ନେମ୍ ଦେବା ପାଇଁ ପଡ଼ିବ ଆଉ ତାଙ୍କ ରିଲେସନ, ଆପ୍ଲିକାଣ୍ଟଙ୍କ ସହିତ ତାଙ୍କ ରିଲେସନ କ'ଣ, ସେଟା ଦେବା ପାଇଁ ପଡ଼ିବ। ଆଉ ଯଦି ଏଠି ୟେସ୍ କରୁଛନ୍ତି, ତ ଆପଣ କିଛି ଏଣ୍ଟର କରିବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ଫଟୋ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି କ୍ଲିକ୍ here, ଏଠି କ୍ଲିକ୍ କରି ଆପଣ ଆପ୍ଲିକାଣ୍ଟଙ୍କ ଗୋଟେ ପାସପୋର୍ଟ ସାଇଜ ଫଟୋ ଏଠି ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଠି ପ୍ରପୋଜରେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, କୋଉଥିପାଇଁ ଆପଣ ସାର୍ଟିଫିକେଟଟି ଆବେଦନ କରୁଛନ୍ତି, ତ ତାହା ଏଠି ଆପଣ ପ୍ରପୋଜଟି ଆପଣଙ୍କୁ ଦେଇଦେବେ। ଆପଣ ଦେଇପାରିବେ, ଏଜୁକେସନ ଦେଇପାରିବେ ବା ସର୍ଭିସ ଦେଇପାରିବେ, ବା ଯଦି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଆପଣ ଯଦି ଆବେଦନ କରୁଥିବେ, ତ ଏଠି ଫର ଗଭର୍ଣ୍ଣମେଣ୍ଟ ସ୍କିମ୍ ବୋଲି ଏଠି ଆପଣ ଦେଇଦେବେ। ତ ଦେଇ ସାରିଲା ପରେ ତାପରେ ନେକ୍ସଟ ଆସିଗଲା ପରମାନେଣ୍ଟ ଆଡ୍ରେସ। ତାପରେ ଆପଣଙ୍କୁ ଏଠି ପରମାନେଣ୍ଟ ଆଡ୍ରେସ ଦେବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସରେ ଦେଖିପାରୁଥିବେ, same as the present address। ଯଦି ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ଯଦି ସେମ୍ ଅଛି, ତ ଏଠି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ କରିଦେଲେ ଏଠି ଅଟୋମେଟିକ ଆପଣଙ୍କର ଫିଲ୍ଅପ୍ ହେଇଯିବ। ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ଡିଫରେଣ୍ଟ ଅଛି, ତ ଏଠି ଆପଣ ପୁଣି ଥରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯଦି ସେମ୍ ଅଛି, ତ ୟେସ୍ କରିଦେବେ, ଅଟୋମେଟିକ ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ସେମ୍ ଆସିଯିବ। ତାପରେ ନେକ୍ସଟ ଆସିଲା ଲ୍ୟାଣ୍ଡ ରେକର୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଜମି ପଟ୍ଟା ଡିଟେଲ୍ସ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଫାର୍ଷ୍ଟରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ୟେସ୍ ନୋ ଅଛି, ୟେସ୍ କରିବା ପାଇଁ ପଡ଼ିବ। ଏଠି ଆପଣ ୟେସ୍ ରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସବ୍ ଡିଭିଜନ, ଜମି ପଟ୍ଟା ଯେଉଁ ଆଡ୍ରେସ୍ ଅଛି ସବ୍ ଡିଭିଜନ। ତାପରେ ତହସିଲ, ଆପଣଙ୍କୁ ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଅଛି ଆପଣଙ୍କ ଭିଲେଜ, ଆପଣ ଯେଉଁ ପଟ୍ଟାରେ ଯେଉଁ ଭିଲେଜ, କୋଉ ଭିଲେଜର ପଟ୍ଟା, ଆପଣଙ୍କ ପଟ୍ଟାରେ ଯେଉଁ ଭିଲେଜ ନେମ୍ ଅଛି, ସେଇ ନେମ୍ଟି ଏଠି ଏଣ୍ଟର କରି ନେଇଯିବେ। ତାପରେ ଆପଣ RI circle, RI circle, କୋଉ RI ସର୍କିଲରେ ଆପଣଙ୍କ ଯାଉଛି, ତାଠି ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଜମି ମାଲିକଙ୍କ ନାମ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ହେଉଛି ଯେଉଁ ଆପ୍ଲିକାଣ୍ଟ ଆଉ ଜମି ମାଲିକଙ୍କ ତାଙ୍କ ରିଲେସନ କ'ଣ, ତାଙ୍କ ସମ୍ପର୍କ କ'ଣ, ଏଠି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ ପଟ୍ଟାର ଖାତା ନମ୍ବରଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିସାରିଲା ପରେ ତାପରେ ନେକ୍ସଟ ଆସିଯିବ କାଷ୍ଟ ଡିଟେଲ୍ସ। କାଷ୍ଟ ଡିଟେଲ୍ସରେ ଦେଖିପାରୁଥିବେ, ଏଠି ସିଡ୍ୟୁଲ ଟ୍ରାଇବ୍ ଅଛି, ତ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର କାଷ୍ଟ। ତ ଏଠି ଦେଖିପାରୁଥିବେ, କ୍ଲିକ୍ କଲେ ଆପଣଙ୍କର ସବୁ ଯେତେ ବି ST କାଟାଗୋରୀରେ ଯେତେ ବି କାଷ୍ଟ ଅଛି, ସବୁ କାଷ୍ଟ ଏଠି ଆସିଯିବ। ତ ଏଠି ଆପଣଙ୍କର କାଷ୍ଟଟି ସିଲେକ୍ଟ କରିନେଇଯିବେ। ଯଦି ଆପଣଙ୍କର କାଷ୍ଟ କ'ଣ ଜାଣିନାହାନ୍ତି, ତ ଆପଣଙ୍କ ଜମି ପଟ୍ଟାରେ ଆପଣଙ୍କ କାଷ୍ଟ ଲେଖା ହେଇଥିବ, ତାହା ଦେଖି ଏଠି ଆପଣ ସିଲେକ୍ଟ କରିନେଇଯିବେ ଆପଣଙ୍କର କାଷ୍ଟଟି। କାଷ୍ଟ ସିଲେକ୍ଟ କରିସାରିଲା ପରେ ତାର ନେକ୍ସଟ ଆସିଯିବ ଡିକ୍ଲାରେସନ। ତ ଆପଣ ଡିକ୍ଲାରେସନ ଚାହିଁଲେ ଏଠି ପଢ଼ିପାରିବେ। ତାପରେ ଡିକ୍ଲାରେସନ ପରେ ଆସିଯିବ ଆମର ଏଠି ପ୍ଲେସ୍। ତ ଆପଣ କୋଉ କୋଉ ଜାଗାରୁ ଆବେଦନ କରୁଛନ୍ତି, ତ ଏଠି ତାର ପ୍ଲେସ୍ ନାମଟି ଏଠି ପ୍ଲେସ୍ ନେଇଯିବେ। ଏଣ୍ଟର କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି I agri. I ଏଗ୍ରିରେ ଏଠି ଆପଣ କ୍ଲିକ୍ କରି, ତାପରେ ହେଉଛି I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ କ୍ୟାପଚା କୋଡ଼ଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ବକ୍ସଟିରେ ଆପଣ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ। ତ ମୁଁ ଜଲ୍ଦି ଜଲ୍ଦି ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କରିନେଇଯାଉଛି, ତାପରେ ଦେଖାଉଛି ନେକ୍ସଟ ଷ୍ଟେପ୍ କ'ଣ ରହିଛି। ମୁଁ ଫର୍ମଟି ପୁରା ଫିଲ୍ଅପ୍ କରିନେଇ ସାରିଛି। ଫିଲ୍ଅପ୍ କରିନେଇ ସାରିଛି। ତାପରେ ଏଠି ମୁଁ କ୍ୟାପଚା କୋଡ଼ ଦେଇ ଏଠି ସବମିଟରେ କ୍ଲିକ୍ କରିନେଉଛି। ସବମିଟରେ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ କନଫର୍ମେସନ ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଇଭଳି ଆପଣ ଯାହା ଫିଲ୍ଅପ୍ କରିଥିବେ, ସବୁ ଡିଟେଲ୍ସ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ଗୋଟେ ହେଉଛି ଏଡିଟ୍ ଅପସନ୍ ଅଛି, ଆଉ ଗୋଟେ ଅଛି ଆଟାଚ୍ ଆନେକ୍ସ ଗୋଟେ ଅପସନ୍ ଅଛି। ତ ଆମକୁ ଯଦି କିଛି ଭୁଲ ଭାଲ ଅଛି, ତ ଆପଣ ଏଡିଟ୍ ଅପସନରେ କ୍ଲିକ୍ କରିନେବେ ଆଉ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଆଉ ଯଦି କିଛି ଭୁଲ ଭାଲ ଅଛି, ତ ଏଠି ଏଡିଟ୍ ଅପସନରେ କ୍ଲିକ୍ କରି ଆପଣ ଆପ୍ଲିକେସନଟିକୁ ଏଡିଟ୍ କରିନେଇ ପାରିବେ। ଯଦି ସବୁ ଠିକ ଠାକ ଅଛି, ତ ଆମକୁ ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଡକୁମେଣ୍ଟ ଅପଲୋଡ କରିବା ପାଇଁ ପେଜଟି ଓପନ ହେଇଯିବ। ତ ଏଠି ଦେଖିପାରୁଥିବେ, ତ ଏଠି ଫାର୍ଷ୍ଟରେ ଆପଣଙ୍କୁ ଏଠି ଡକୁମେଣ୍ଟ ଆଟାଚରେ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ ଆଧାର କାର୍ଡ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ କ୍ଲିକ୍ କରି, ତ ଏଠି ଆପଣଙ୍କୁ ସିଲେକ୍ଟରେ କ୍ଲିକ୍ କରି ଆପଣ ଏଠି ଆଧାର କାର୍ଡ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଚୁଜ୍ ଫାଇଲ ଅଛି, ଚୁଜ୍ ଫାଇଲ ଅଛି। ଚୁଜ୍ ଫାଇଲରେ ଆପଣ କ୍ଲିକ୍ କରି ଆପଣ ଆଧାର କାର୍ଡ, ଆପଣଙ୍କର ଆଧାର କାର୍ଡଟି ଅପଲୋଡ କରିନେଇଯିବେ। ତ ଆଧାର କାର୍ଡଟି ଆପଣ କେମିତି ଅପଲୋଡ କରିବେ ନା, ଯଦି ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କର ଅଜାଙ୍କ ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ ଆଉ ଆପଣଙ୍କର ବାପାଙ୍କର ଆଧାର କାର୍ଡ ଦେଇ ଗୋଟେ PDF କରି ଆପଣ ଅପଲୋଡ କରିନେବେ। ଯଦି ଆପଣଙ୍କର ଅଜାଙ୍କର ବାପାଙ୍କ ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ବାପାଙ୍କ ଆଧାର କାର୍ଡ ଆଉ ଆପଣଙ୍କର ଅଜାଙ୍କର ଆଧାର କାର୍ଡ ଗୋଟେ PDF ରେ ଆଟାଚ କରି ଆପଣ ଏଠି ଅପଲୋଡ କରି ନେଇଯିବେ। ତାପରେ ଯଦି ଆପଣଙ୍କ ବାପାଙ୍କ ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ ହିଁ ଏଠି ଅପଲୋଡ କରିଦେବେ, ଆପଣଙ୍କ ଆଧାର କାର୍ଡରେ ହେଇଯିବ। ତାପରେ ନେକ୍ସଟ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡିବ ସେଲ୍ଫ ଡିକ୍ଲାରେସନ। ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମଟି ଆସିବ, ତାକୁ ଫିଲ୍ଅପ୍ କରି ସ୍କାନ କରି ଆପଣ ଏଠି ଅପଲୋଡ କରିବା ପାଇଁ ପଡିବ। ତ ଏଠି ଆପଣ ସେଲ୍ଫ ଡିକ୍ଲାରେସନରେ ଏଠି ଆପଣ ସିଲେକ୍ଟ ଅପସନରେ କ୍ଲିକ୍ କଲା ପରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ଆପଣ ଏଠି ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣ ସେଲ୍ଫ ଡିକ୍ଲାରେସନ ଫର୍ମଟି ଆପଣ ଅପଲୋଡ କରିଦେବେ। ଅପଲୋଡ କରି ସାରିଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ଦେଖିପାରୁଥିବେ, ଏଠି ଆଉ ଗୋଟେ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡିବ, copy of final publish settlement ROR। ତ ଏଠି ଆପଣଙ୍କୁ ଜମି ପଟ୍ଟାଟି ଅପଲୋଡ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସିଲେକ୍ଟରେ ଆପଣ କ୍ଲିକ୍ କଲେ copy of final publish settlement ROR, ଏଟାକୁ ସିଲେକ୍ଟ କଲା ପରେ ଆପଣ ଏଠି ଚୁଜ୍ ଫାଇଲରେ ଦେଖିପାରୁଥିବେ, ଚୁଜ୍ ଫାଇଲ ଅଛି। ଚୁଜ୍ ଫାଇଲରେ ଆପଣ କ୍ଲିକ୍ କରି ଆପଣଙ୍କର ଜମି ପଟ୍ଟାଟି ଏଠି ଅପଲୋଡ କରିଦେବେ। ଅପଲୋଡ କରିଦେଇ ସାରିଲା ପରେ ତାପରେ ଆପଣ ନେକ୍ସଟ ଆପଣଙ୍କୁ ସେଭ୍ ଆନେକ୍ସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆନେକ୍ସରେ ମୁଁ କ୍ଲିକ୍ କରିନେଇଅଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ସକ୍ସେସଫୁଲ ଅପଲୋଡ ହେଇଯିବ। ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଅପଲୋଡ ହେଇଯିବ ସକ୍ସେସଫୁଲ, ତ ଏଠି ଆପଣ ଶୋ କରିନେବେ ଆପଣ କ'ଣ କ'ଣ ଡକୁମେଣ୍ଟ ଏଠି ଅପଲୋଡ କରିଛନ୍ତି। ତାପରେ ନେକ୍ସଟ ଆମକୁ ଫାଇନାଲ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟରେ ଏଠି କ୍ଲିକ୍ କରି ଫାଇନାଲ ସବମିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଏଠି କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ଆସିଯିବ। ତ ମୁଁ ଦେଖେଇ ଦେଉଛି ଏକନଲେଜମେଣ୍ଟ ରିସିପ୍ଟ କେମିତି ଆସିବ। ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ଆସିଯିବ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କର ରେଫରେନ୍ସ ନମ୍ବରଟି ଅଛି। ଏଇ ନମ୍ବରରେ ଆପଣ ଆପଣଙ୍କର ଆପ୍ଲିକେସନଟି ଷ୍ଟାଟସ୍ ଚେକ୍ କରିପାରିବେ। ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।